ସାର୍, ମୁଁ ଗଣେଶ ଚନ୍ଦ୍ର ଦୁବେ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ଗ୍ରାମ ଆଉ ଓଡ଼ିଶାର ଜଣେ ଅଧିବାସୀ। ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ ଦେବତା। ଆଉ ଜଗନ୍ନାଥଙ୍କର ଅପାର ମହିମା କଥା ତ ଅନେକ ଅଛି, କହିଲେ ସରିବ ନାହିଁ। ଆଜି ଏଇ ଜଗନ୍ନାଥଙ୍କର ଧର୍ମ ଆଜି ସାରା ଭାରତରେ ଏତେ ବହୁଳ ପରିମାଣରେ ପ୍ରସାର ପ୍ରଚାର ହେଇଛି, ବିଭିନ୍ନ ସ୍ଥାନରେ ମନ୍ଦିର ତିଆରି ଚାଲିଛି। କାରଣ ସମସ୍ତେ ଲୋକ ପୁରୀ ଆସି ଦର୍ଶନ କରିବାର ମାନେ ବୋଧେ ସୌଭାଗ୍ୟ ପାଉନଥିବାରୁ ଜଗନ୍ନାଥ ଗୋଟେ ଲୀଳା ଲଗାଇଲେ ଯେ ମୋର ମନ୍ଦିରଟା ସବୁ ଜାଗାରେ ହେଉ। ଏଇ ଚିନ୍ତା ଧରି ପ୍ରତ୍ୟେକ ଓଡ଼ିଶା ଏବଂ ଭାରତର ବାହାରେ ମଧ୍ୟ ମନ୍ଦିର ବର୍ତ୍ତମାନ ହେଇଗଲାଣି। ଲୋକ ସେ ତାଙ୍କର ସାନ୍ନିଧ୍ୟ ପାଇପାରିକିରି ବହୁତ ନିଜକୁ ଧନ୍ୟ ମନେ କରୁଛନ୍ତି। ଆଜି ଯାହା ବି ହେଉ ପୁରୀ ଆମେ ଆସିଲୁ, ପୁରୀରେ ଜଗନ୍ନାଥଙ୍କର ଦର୍ଶନ ହେବ ନାହିଁ ବୋଲି ଚିନ୍ତା କରୁଥିଲୁ। ଜଗନ୍ନାଥଙ୍କର ଅପରା କରୁଣାରୁ ଆମେ ଦର୍ଶନ କରିପାରିଲୁ, ବହୁତ ସୁନ୍ଦର ଦର୍ଶନ ହେଲା। ଏବଂ ଆଜି ଗୋଟେ ସୁନ୍ଦର ଦିନ, ଜଗନ୍ନାଥ ମାନେ ଜନ୍ମାଷ୍ଟମୀ ଅବସରରେ ମନ୍ଦିର ଭିତରେ ଝୁଲଣ ଯାତ୍ରା ହେଇଥିଲା। ସେଠି ଜଗନ୍ନାଥଙ୍କର ଝୁଲଣ ଆମେ ଦୋଳି ମଧ୍ୟ ମାନେ ଝୁଲେଇବାର ଗୋଟେ ସୌଭାଗ୍ୟ ପାଇଛୁ, ନିଜକୁ ସେଥିପାଇଁ ବହୁତ ଧନ୍ୟ ମନେ କଲୁ। ତାପରେ ଆଜି ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲଟି ପ୍ରକୃତରେ ଗୋଟେ ଯେଉଁ ଚିନ୍ତନ କରିଛନ୍ତି ପ୍ରୋପାଇଟର ବୋଧେ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଅଛନ୍ତି ବୋଧେ, ସେ ଯେଉଁ ଚିନ୍ତା କଲେ ଯେ ପ୍ରକୃତରେ ଘରେ ବସିରି ଲୋକମାନେ ଜଗନ୍ନାଥଙ୍କର ଲୀଳା ସବୁବେଳେ ଦେଖିପାରୁଛନ୍ତି, ମା ଭଉଣୀ ଦେଖିପାରୁଛନ୍ତି। ଆମେ ମଧ୍ୟ ଏତେ 600 700 କିଲୋମିଟର ଦୂରରୁ ଆସି ସବୁବେଳେ ଦର୍ଶନ କରିବା ସମ୍ଭବ ନୁହେଁ। ଘରେ ବସି ଯେଉଁ ଦେଖୁଛୁ, ପ୍ରକୃତରେ ଧନ୍ୟବାଦ। ତାଙ୍କର ଯେଉଁ ଚିନ୍ତା, ସେ ଯେଉଁ ଚିନ୍ତା କଲେ ପ୍ରକୃତରେ ସେଥିପାଇଁ ଭଗବାନ ତାଙ୍କର ବି ମଙ୍ଗଳ କରନ୍ତୁ। ଏବଂ ଆଗାମୀ ଦିନରେ ସାରା ଓଡ଼ିଶାର କାହିଁକି ସାରା ଭାରତବର୍ଷର ଲୋକ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଏଇ ଯେଉଁ ଜଗନ୍ନାଥଙ୍କ ଲୀଳା ଖେଳା ସବୁ ଦେଖିପାରୁଛୁ, ସେଥିପାଇଁ ବହୁତ ନିଜକୁ ଧନ୍ୟ ମନେ କରୁଛୁ।
ବହୁତ ନିଜକୁ ଧନ୍ୟ ମନେ କରୁଛନ୍ତି। ଆପଣ କିଛି ଅନୁଭବ କରିଛନ୍ତି?
ହଁ, ଅନୁଭବ ଅନେକ ଅନୁଭବ ଅଛି। ଆମେ ଯେତେବେଳେ ସମୟ ଅନୁସାରେ ଦର୍ଶନ କରିପାରିବୁ ନାହିଁ ବୋଲି ଭାବୁଥିବୁ, ସେତେବେଳେ ଜଗନ୍ନାଥଙ୍କର ଦର୍ଶନ ହେଇଯାଇଛି। ଏବଂ ଆପଣ ବିଶ୍ୱାସ କରିବେନି, ତୁକୁଲା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ମନ୍ଦିର ତିଆରି ହେଲା, ଗଜପତି ମହାରାଜ ଯାଇଛନ୍ତି, ସେଠାରେ ପୂଜକ ପୂଜା କରୁଛନ୍ତି। ଶେଷ ସମୟରେ ସେଠାରେ ଫୁଲ ଆଉ ନଥିଲା। ସେତେବେଳେ ସେ ପୂଜକ କହିଲେ ଫୁଲ ଦରକାର, ଫୁଲ ଦରକାର ବେଳା ବେଳକୁ ଜଗନ୍ନାଥ ପାଖରେ ଗଜପତି ପହଞ୍ଚି ଯାଇଛନ୍ତି। ଜଣେ ଗୋଟେ ଲୋକ ଭକ୍ତ ଫୁଲ ଆଣି ପଦ୍ମ ଫୁଲ ଦେଇଦେଲା। ସେଠାରେ ସେ କହିଲେ, ଦେଖିଲେ ଜଗନ୍ନାଥଙ୍କର ମହିମା। ଏସବୁ ମହିମା ଅନେକ ଅଛି ସାର୍, ଆଉ ଅନେକ କହିବା ମାନେ ଏଠାରେ।
ଆପଣଙ୍କ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି? ଆପଣଙ୍କର କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ସାନ୍ନିଧ୍ୟ ପାଇସାରିଛୁ। ଜଗନ୍ନାଥଙ୍କର ସବୁବେଳେ ଆମେ ସେବାରେ ନିଜକୁ ନିୟୋଜିତ କରିଛୁ ଏବଂ ଜଗନ୍ନାଥ ପ୍ରକୃତରେ ତାଙ୍କର ମାନେ ଅସମୟରେ ହିଁ ସେ ସମୟ ଦେଇ ସାହାଯ୍ୟ ସହଯୋଗ କରିଛନ୍ତି। ଏବଂ
କ'ଣ ସାହାଯ୍ୟ କରିଛନ୍ତି? ଗୋଟିଏ ଉଦାହରଣ ସମୟରେ ସାହାଯ୍ୟ କରିବାର।
ଆମେ ଜଗନ୍ନାଥ ମନ୍ଦିର ଭିତରେ ଯେତେବେଳେ ଲକ୍ଷ୍ମୀ ମନ୍ଦିରଟିଏ ତିଆରି କରିବା ପାଇଁ ଚେଷ୍ଟା କଲୁ, ସେତେବେଳେ ଆମେ କରିପାରୁନଥିଲୁ। ଯେତେବେଳେ ଜଗନ୍ନାଥଙ୍କ ପାଖରେ ଆମେ ଅଧ୍ୟାୟ ପଡ଼ିଲୁ, ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ମନ୍ଦିରଟିଏ କିପରି ତିଆରି କରିବା, ସାଙ୍ଗେ ସାଙ୍ଗେ ସେଠାରେ ମାନେ ଆମକୁ ଗୋଟେ ମାନେ ଏମିତି ଗୋଟେ ମାନେ ଆମ ଭିତରେ ଗୋଟେ ଆନନ୍ଦର ଲହରୀ ଆସିଲା ଏବଂ ସାମୂହିକ ଭାବରେ ସମସ୍ତେ ଆସି ଏକକାଳୀନ ସହଯୋଗ କରିକିରି ଲକ୍ଷ୍ମୀ ମନ୍ଦିର ତିଆରି କରି ପ୍ରତିଷ୍ଠା କରିପାରିଛୁ। ସେଟା ହେଉଛି ବଡ଼ ଅନୁଭୂତି ଆମ ଜୀବନର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।